ନମସ୍କାର। ଆପଣମାନେ ଶୁଣିଥିବେ କି କଥାରେ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଯଦି ବାଟରେ ଯାଉଛେ ତ ଅଚାନକ ପଡ଼ିଗଲେ, ଝୁଣ୍ଟି ପଡ଼ିଲେ, ଖଣ୍ଡିଆ ହେଇଗଲେ, ହାତ ଆମର ଖଣ୍ଡିଆ ହେଇଗଲା କି ଗୋଡ଼ ଖଣ୍ଡିଆ ହେଇଗଲା, ତ ଆମେ ସେଠି ଭଗବାନଙ୍କୁ କହୁଛେ କି ଭଗବାନ, ମୁଁ ତ କିଛି ନାହିଁ, ଖାଲି ବାଟରେ ଯାଉଥିଲି, ମୁଁ ଖଣ୍ଡିଆ କେମିତି ମୋତେ ହେଇଗଲା? ତ ସେଠି ଭଗବାନଙ୍କର ଭୁଲ ନଥାଏ। ଭଗବାନ ଆମକୁ ସେଠି ବଞ୍ଚେଇ ଦେଇଥାନ୍ତି। ଆଗକୁ ହୁଏତ ବହୁତ ବଡ଼ ଅଘଟଣ ଆମ ସହିତ ଘଟିବାକୁ ଯାଉଥିଲା, ହୁଏତ ଭଗବାନ ସେଇଟା ଆମକୁ ଅଳ୍ପକରେ ଆମକୁ ବଞ୍ଚେଇ ଦେଲେ। ହୁଏତ ଆଗକୁ ଯାଇକି ଆମର ଗୋଡ଼ ଭାଙ୍ଗି ଯାଇଥାନ୍ତା କି ହାତ ଭାଙ୍ଗି ଯାଇଥାନ୍ତା, କିନ୍ତୁ ଭଗବାନ ଆମକୁ ବଞ୍ଚେଇ ଦେଲେ। ତ ଗୋଟେ ବଢ଼ିଆ କଥା ମୁଁ ଆପଣମାନଙ୍କୁ କହୁଛି। ଥରେ ଗୋଟେ ମା ଆଉ ପୁଅ ରହୁଥିଲେ। ବହୁତ ଗରିବ ଥିଲେ, ଦୁଃଖ କଷ୍ଟ ବହୁତ ଚଳି ଯାଉଥିଲେ। ପିଲାଟି ଖେଳେ, ଖେଳୁ ଖେଳୁ ବଲ୍ କ୍ରିକେଟ ଖେଳୁଥିଲା ସାଙ୍ଗମାନଙ୍କ ସହିତ, ତ ପଡ଼ିକି ହାତଟା ତାର ଭାଙ୍ଗିଗଲା। ତ ମା ବହୁତ ମନ ଦୁଃଖ କଲେ, କହିଲେ କି କ'ଣ ଏମିତି ହେଲା ଭଗବାନ, ମୋ ପୁଅର ଏମିତି ହାତ ଭାଙ୍ଗିଗଲା, ତ କ'ଣ ହବ? ଏମିତି ସବୁବେଳେ ମନ ଦୁଃଖରେ ଥାନ୍ତି, ଭଗବାନଙ୍କୁ ଡାକନ୍ତି। ଦିନେ କ'ଣ ହେଇଛି, ସେଇ ଦେଶ ସହିତ ଅନ୍ୟ ଦେଶ ବହୁତ ବଡ଼ ଭୟଙ୍କର ଯୁଦ୍ଧ ହେଲା। ତ ସେ ରାଜାଙ୍କର ଯେତେ ସୈନିକ ଥିଲେ ସମସ୍ତେ ସେଥିରେ ମରିଗଲେ। ତ ସୈନିକ ଯେତେବେଳେ କମିଗଲେ, ତ ଯୁଦ୍ଧ କରିବାକୁ କେହି ନାହାନ୍ତି। ତ ରାଜା ସାଙ୍ଗେ ସାଙ୍ଗେ ଡେଙ୍କୁରା ବଜେଇକି କହିଦେଲେ କି ଦେଶରେ ଯେତେକ ସବୁ ଯୁବକ ଅଛନ୍ତି ସମସ୍ତଙ୍କୁ ଧରି ଆଣ ଆଉ ସମସ୍ତେ ଯୁଦ୍ଧ କରିବେ। ତ ଯେତେବେଳେ ଆସିଲେ ଯୁବକମାନଙ୍କୁ ନବାକୁ, ଗାଁ ଗାଁରେ ପଶିକି ଏଇ ଯୁବକମାନଙ୍କୁ ନେଲେ। ତ ଯେତେବେଳେ ଏଇ ମାଟି ଘରକୁ ଆସିଲେ, ଦେଖିଲେ କି ତାର ପୁଅଟେ ଅଛି ଆଉ କିନ୍ତୁ ତାର ହାତଟି ଭାଙ୍ଗି ଯାଇଛି। ଆଉ କହିଲେ, ହାତ ତ ଭାଙ୍ଗି ଯାଇଛି, ଇଏ କ'ଣ ଯୁଦ୍ଧ କରିବ? ତ ତାକୁ ଛାଡ଼ିକି ପଳେଇଲେ। ତ ସେଠି ମା ଜଣକ କ'ଣ କଲେ, ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲେ କି ପ୍ରଭୁ, ଆପଣ ଯାହା କରିଛନ୍ତି ଭଲ କରିଛନ୍ତି, ମୋ ପୁଅର ହାତ ଭାଙ୍ଗି ଦେଇଛନ୍ତି ସେଇଟା ସତ, କିନ୍ତୁ ମୋ ପାଖରେ ମୋ ପୁଅ ହିଁ ରହିଲା। ତା ହାତ ଭାଙ୍ଗି ଯାଇଛି ବୋଲି ହିଁ ତାକୁ ଆଜି ରାଜାଙ୍କର ସୈନିକମାନେ ନ ନେଇକିରି ଏଠୁ ଫେରିଗଲେ ଆଉ ମୋ ପୁଅ ମୃତ୍ୟୁ ମୁଖରୁ ବଞ୍ଚିଲା। ହୁଏତ ଯୁଦ୍ଧକୁ ଯାଇଥିଲେ ସେ ଫେରିଥାନ୍ତା କି ନ ଫେରିଥାନ୍ତା ସେଇଟା ଜଣା ନାହିଁ। ତା ହାତ ଭାଙ୍ଗି ଯାଇଛି ବୋଲି ହିଁ ସେ ଆଜି ମୋ ପାଖରେ ଅଛି। ତ ସେଥିପାଇଁ କୁହାଯାଏ ଫ୍ରେଣ୍ଡସ୍, ଭଗବାନ ଯାହା ବି କରନ୍ତି ନା ପ୍ରାଣୀର ମଙ୍ଗଳ ପାଇଁ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନିଶ୍ଚିତ ଜଣାନ୍ତୁ ଏ କଥାଟା ସତ ନା ସତ ନୁହଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରହୁଛି, ଜୟ ଜଗନ୍ନାଥ।